ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ବକ୍ରତୁଣ୍ଡାୟ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବେ କାର୍ଯ୍ୟେଷୁ ସର୍ବଦା। ମା ଜଗତଜନନୀ କୃପାମୟୀ କଲ୍ୟାଣମୟୀ ମା ଜଗତଜନନୀ ପାଦ କୋଟି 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 ପ୍ରଣାମ ମା, କୋଟି କୋଟି ପ୍ରଣାମ। ଆଜି ଆମେ ଏଇ ଭିଡ଼ିଓରେ ଏପରି ଗୋଟେ ତନ୍ତ୍ରବିଦ୍ୟା ଉପରେ ଶିଖିବା, ଯେଉଁଟା ଜଡ଼ିବୁଟି ଉପରେ ଆଧାରିତ। ଆମର ସନାତନ ସଂସ୍କୃତିରେ, ସନାତନ ଧର୍ମରେ ଆମେ ବହୁତ ପ୍ରକାର ଗଛର ବା ଜଡ଼ିବୁଟିର ତନ୍ତ୍ରୋକ୍ତ ପ୍ରୟୋଗ ବିଷୟରେ ଆମେ ଆମର ଋଷି ମହର୍ଷିମାନେ ଲେଖିକି ଯାଇଛନ୍ତି, ଆଉ ସେଇଟା ଏଇ ପର୍ଯ୍ୟନ୍ତ ଫଳପ୍ରଦ ହେଉଛି। ଆମେ ଯଦି ସଠିକ୍ ଉପାୟ, ସଠିକ୍ ତିଥି, ସଠିକ୍ ସମୟରେ ଯଦି ଆମେ ସେ ଜଡ଼ିବୁଟିକୁ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ନିଜେ ଫଳପ୍ରଦ ପାଇପାରିବା। ଏଇଥିରେ ଗୋଟେ ଜିନିଷ ହେଉଛି ଆଜ୍ଞା, ଜୀବନର ସବୁଠାରୁ ବଡ଼ ଜିନିଷ, ଲାଇଫ୍ର ସବୁଠାରୁ ବଡ଼ ଜିନିଷ ହେଉଛି ଧନ କମାଇବା, ଧନକୁ ଆକର୍ଷଣ କରାଇବା। ଆମର ଏଇ ସଂସ୍କୃତିରେ, ଭାରତର ସଂସ୍କୃତିରେ ଆଜ୍ଞା ଏପରି ଉପାୟ ଅଛି, ଏପରି ଜିନିଷ ଅଛି, ଯେଉଁଟା ଆମେ ସେଇ ଉପାୟଟା କଲେ, ସେଇ କର୍ମଟା କଲେ ଧନ ଅଟୋମେଟିକାଲି ଆମ ଆଡ଼କୁ ଆକର୍ଷିତ ହେଇକି ଆସିବ। କିନ୍ତୁ କର୍ମଟି ତ ଆପଣଙ୍କୁ କରିବାକୁ ପଡ଼ୁଥିବ, କିନ୍ତୁ ସେଇ କର୍ମଠାରୁ ଆପଣ ଯେତିକି ପ୍ରାପ୍ୟ ପାଇବା କଥା ତାଠୁ ଅଧିକ ପ୍ରାପ୍ୟ ଆପଣ ପାଇବେ। ଧନକୁ ଆକର୍ଷଣ ଆପଣ କରିପାରିବେ। ଧନକୁ କେମିତି ଆକର୍ଷଣ କରିବେ ସେ କଥା ଆମେ ଜାଣିବା। ଆମର ଭାରତ ତନ୍ତ୍ରବିଦ୍ୟାରେ ଏପରି ଗଛ ଅଛି, ଏପରି ଜଡ଼ିବୁଟି ଅଛି, ଯେଉଁଟା ମେଡ଼ିସିନ ବି ହେଇପାରେ ଆଉ ଯେଉଁ ତନ୍ତ୍ର ବିଦ୍ୟାରେ ବି ବା ତନ୍ତ୍ର କର୍ମରେ ବି ଲାଗିପାରେ। ଆଉ ଏଇ ଜିନିଷ ଗୁଡ଼ା ଆପଣ ଯଦି ଏଇ ଉପାୟଟା କରିବେ, ଆପଣଙ୍କର ଜୀବନର ସବୁ ପ୍ରକାର ଇଚ୍ଛା ଆଉ ମନସ୍କାମନା ସବୁ ଆଜ୍ଞା ପୂରଣ ହେବ, ସବୁ ଆଜ୍ଞା ପୂରଣ ହେବ। ଯେପରି ଆପଣ ଗୋଟେ ଏକ୍ଜାମ୍ପଲ୍ଟେ ନିଅନ୍ତୁ, ଗୋଟେ ଉଦାହରଣ ନିଅନ୍ତୁ, ତୁଳସୀ ଗଛ। ତୁଳସୀ ଗଛଟା ହେଉଛି ଆମର ସବୁଠାରୁ ଦିନଚର୍ଯ୍ୟାରେ, ଆମ ହିନ୍ଦୁ ସଂସ୍କୃତିରେ, ସନାତନ ଧର୍ମରେ ସବୁଠାରୁ ବଡ଼ ଜିନିଷ ହେଉଛି ତୁଳସୀ। ପ୍ରତ୍ୟେକ ପୂଜାରେ, ପ୍ରତ୍ୟେକ ପାଠରେ, ଆମର ବିଷ୍ଣୁଙ୍କର ପ୍ରତ୍ୟେକ ପୂଜାରେ ତୁଳସୀ ନହେଲେ ପୂଜା ହେଇପାରେନି। ତାପରେ ତୁଳସୀର କିଛି ବାସ୍ତୁ ଗୁଣ ଅଛି। ଘରର ବିଭିନ୍ନ ପ୍ରକାର ବାସ୍ତୁ ଦୋଷ ବି କାଟେ। ଘର ଭିତରେ ନକାରାତ୍ମକ ଶକ୍ତି, ଖରାପ ଶକ୍ତି ଘରକୁ ପ୍ରବେଶ କରିପାରେନି ତୁଳସୀ ଥିଲେ। ଆଉ ତୁଳସୀର ନିଜର ଔଷଧୀୟ ଗୁଣ ବହୁତ ବହୁତ ବି ଅଛି ଆଜ୍ଞା। ତୁଳସୀ ଯେମିତି ଆମର ବିଭିନ୍ନ ପ୍ରକାର ଔଷଧ ତିଆରି କରିବା ପାଇଁ, ଆୟୁର୍ବେଦିକ ଔଷଧ ତିଆରି କରିବା ତୁଳସୀ ବହୁତ କାର୍ଯ୍ୟକାରୀ ହୁଏ, ବହୁତ କାମରେ ଲାଗେ। ସେପରି ତୁଳସୀର ବି ଆଜ୍ଞା ସେଇ ପ୍ରକାରର ତନ୍ତ୍ରୋକ୍ତ ପ୍ରୟୋଗ ବି ଅଛି। ବିଭିନ୍ନ ପ୍ରକାର ବଶୀକରଣ ବି ଅଛି, ବିଭିନ୍ନ ପ୍ରକାର ସମ୍ମୋହନ ବିଦ୍ୟା ବି ଅଛି, ଯେଉଁଟାକି ତୁଳସୀରେ ବି ହେଇପାରେ। ସେପରି ଆଜ୍ଞା ପ୍ରତ୍ୟେକ ଗୋଟେ ଗଛର, ପ୍ରତ୍ୟେକ ଜଡ଼ିବୁଟିର, ଆମେ ଯେଉଁଟା ଆମ ଆଖପାଖରେ ଦେଖୁଛୁ, ଆମେ ତାକୁ ଭାବୁଛୁ ସାଧାରଣ ଗଛଟେ ବୋଲିକି, ସାଧାରଣ ଜଡ଼ିବୁଟିଟେ ବୋଲିକି ଆମେ ଭାବୁଛୁ, କିନ୍ତୁ ତା'ର ଗୁଣଟା ଆମେ ସେଟାକୁ ଚିହ୍ନି ପାରୁନେ। ଯେଉଁ ପର୍ଯ୍ୟନ୍ତ ଅଧ୍ୟୟନ ନ କରିବା, ଯେଉଁ ପର୍ଯ୍ୟନ୍ତ ସେ ଜିନିଷକୁ ନ ଚିହ୍ନି ପାରି ନ ଜାଣିପାରିବା, ଆମେ ତା'ର ଗୁଣଟାକୁ ଆମେ ଜାଣିପାରିବାନି, ଚିହ୍ନି ପାରିବାନି। ସେଥିପାଇଁ ଆପଣଙ୍କ ପାଖରେ, ଆପଣଙ୍କର ଆଖପାଖରେ ଏଇ ଜିନିଷ ଗୁଡ଼ା, ଏଇ ଗଛ ଗୁଡ଼ା ସବୁବେଳେ ଆଭେଲେବୁଲ୍, ସବୁବେଳେ ଅଛି, କିନ୍ତୁ ଆପଣ ଚିହ୍ନି ପାରୁନାହାନ୍ତି। ଆଜି ଆମେ ଏପରି ଗୋଟେ ଜଡ଼ିବୁଟି ବିଷୟରେ ଜାଣିବା, ଏପରି ଗୋଟେ ଛୋଟିଆ ଗଛ ବିଷୟରେ ଜାଣିବା, ଯାହାର ଗୁଣ ଆଜ୍ଞା କହିଲେ ନ ସରେ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥିତି, ପ୍ରତ୍ୟେକ ପରିସ୍ଥିତିରେ ସେ ଆପଣଙ୍କୁ ସାହାଯ୍ୟ କରିବ। ବଶୀକରଣ ହେଉ, ଆକର୍ଷଣ ହେଉ, ଧନ ଆକର୍ଷଣ ହେଉ, ବା କୋର୍ଟ କଚେରୀରେ ଆପଣ ସମସ୍ୟାରେ ଥିବେ ସେଇଥିପାଇଁ ହେଉ, ବା ଇଭିନ୍ କାହାକୁ ଯଦି ଆପଣ ଯଦି ବଶ୍ୟ କରିବାକୁ ଚାହୁଁଛନ୍ତି ସେଇଥିରେ ବି ହେଇପାରିବ। ପାନରେ ଏଇ ଜିନିଷରେ ବି ପ୍ରୟୋଗ କରିହୁଏ। ବିଭିନ୍ନ ପ୍ରକାର ଆଜ୍ଞା କ୍ରିୟାରେ ୟାକୁ ପ୍ରୟୋଗ କରିହୁଏ, କିନ୍ତୁ ପ୍ରୟୋଗଟା ଆମେ ଜାଣିଥିବା ଦରକାର। ସଠିକ୍ ହିସାବରେ ପ୍ରୟୋଗଟା କଲେ ଆପଣ ଫଳପ୍ରଦ ପାଇପାରିବେ, ଆପଣ ନିଜେ ଲାଭଦାନ ହେଇପାରିବେ, ନିଜେ ଲାଭଦାନ ହେଇପାରିବେ।
କାହିଁକି? କାହିଁକିନା ପ୍ରତ୍ୟେକ ଜିନିଷର ଗୋଟେ ନିୟମ ଅଛି, ଗୋଟେ ନୀତି ଅଛି, ଗୋଟେ ପ୍ରତ୍ୟେକ ଜିନିଷର ଗୋଟେ ପରଫେକ୍ଟ ରାସ୍ତାରେ ଗଲେ ସିନା ଆପଣ ଲକ୍ଷ୍ୟକୁ ପହଞ୍ଚି ପାରିବେ। ସେପରି ପ୍ରଥମେ ଆମେ ଜାଣିବା ଯେ ଆଜ୍ଞା, ଏ ଜଡ଼ିବୁଟିର ନାମଟା କ'ଣ? ଏ ଜଡ଼ିବୁଟିର ନାମଟା ହେଉଛି ସହଦେବୀ। ପ୍ରାୟତଃ ଆଗରୁ ସବୁବେଳେ ବହୁତ ଜାଗାରେ ଏଇଟା ମିଳୁଥିଲା, କିନ୍ତୁ ଏବେ ଧୀରେ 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 ସହରାଞ୍ଚଳକୁ ଛାଡ଼ିକି ଗ୍ରାମାଞ୍ଚଳରେ ଏବେ ବହୁତ ଅଛି। ବହୁତ ବହୁତ ଜାଗାରେ ବିଲ ବାଡ଼ିରେ, ଘରର ମାନେ ପଛପଟେ ବାଡ଼ିମାନଙ୍କରେ ଏ ଗଛଟି ଫଳେ, ହୁଏ। ଆଉ ମୁଁ ଏଇ ପଛର ଫଟୋଟି, ମୋର ଯେଉଁ ଥମ୍ବନେଲ୍ ଯେଉଁ ପିକ୍ଚର୍ ଅଛି, ଫଟୋଟା ବି ମୁଁ ଦେଇଛି। ଆପଣ ସେଇ ହିସାବରେ ନେଇକି ଆପଣ ଫଟୋ ଗଛଟାକୁ ସଂଗ୍ରହ କରିପାରିବେ, ଆପଣ ଚିହ୍ନି ପାରିବେ। ପ୍ରଥମ ଜିନିଷଟା ହେଉଛି ଏଇ ଗଛର ଗୁଣଟା କ'ଣ, କେମିତି ଦେଖାଯାଏ ଗଛଟା। ଏ ଗଛ ବେଶୀ ବଡ଼ ଆଜ୍ଞା ହୁଏନି, ଛୋଟିଆ ହୁଏ। ପ୍ରାୟତଃ 1.5 ଫୁଟରୁ 2 ଫୁଟ, 2.5 ଫୁଟ, 3 ଫୁଟ ଭିତରେ ଆଜ୍ଞା ଏ ଗଛ ହୁଏ। ଆଉ ଏ ଗଛର ସବୁଠାରୁ ଭଲ ଗୁଣ ହେଉଛି ଧନ ଆକର୍ଷଣ। ପ୍ରଥମେ ଧନ ଆକର୍ଷଣ ବହୁତ କରେ। ଯଦି ଆପଣ ପୁଷ୍ୟା ନକ୍ଷତ୍ରରେ ରବିବାର ତିଥିରେ ଆପଣ ଯଦି ଏ ଗଛଟାକୁ ନିମନ୍ତ୍ରଣ କରିକି ଆଣିବେ, ଆଉ ଆଣିକି ଆପଣ ତା ଚେରକୁ ରେଶମି କପଡ଼ା, ଯେଉଁଟା ଚିକ୍ ଚିକ୍ କପଡ଼ାରେ ଆପଣ ଗୁଡ଼େଇକି ଆପଣ ଯେଉଁଠି ପଇସା ପତ୍ର ରଖୁଛନ୍ତି ବା ଯେଉଁଠି ଆପଣ ଧନ ସମ୍ପତ୍ତିର ଯେଉଁଠିକି ଆପଣ ଟ୍ରାଞ୍ଜାକ୍ସନ୍ ଯେଉଁଠି ହେଉଛି, ଅଫିସରେ ହେଉ ବା ଆପଣଙ୍କର ଘରେ ବି ହେଉ, ଯେଉଁଠି ଆପଣ ପଇସା ପତ୍ର ରଖୁଛନ୍ତି, ଯେଉଁଟା ଆପଣ ଟ୍ରେଜେରୀ ଯାହାକୁ କୁହନ୍ତି, ସେଇଠି ଆପଣ ଯଦି ରଖିବେ, ଆପଣଙ୍କର ଧନକୁ ସେ ଆକର୍ଷଣ କରିବ, ଆପଣଙ୍କର ଧନ ବଢ଼େଇବ, ବଢ଼େଇବାକୁ ସେ ସାହାଯ୍ୟ କରିବ। ଆଜ୍ଞା, ବହୁତ ଲକ୍ଷ୍ମୀବନ୍ତ ଜିନିଷଟେ ଏଇଟା। ଆପଣ ଏ ଜିନିଷ ପ୍ରୟୋଗ କରିବେ, ଆପଣ ଫଳପ୍ରଦ ନିଶ୍ଚିତ ଭାବରେ ହେଇପାରିବେ। ତାପରେ ଆଉ ଗୋଟେ ଜିନିଷ, ଏହାର ସବୁଠାରୁ ଭଲ ଗୁଣ ହେଉଛି ଆଜ୍ଞା, ଏଇଥିରେ ମାନେ ପୂଜା ଘରେ ଯଦି ଆପଣ ୟାକୁ, ପୂଜା ଘର ଯେଉଁଟାକି ଆମେ କହୁଛୁ ଐଶାନ୍ୟ କୋଣ, ସେଇ କୋଣରେ ଯଦି ଆପଣ ୟାକୁ, ଏହାର ଚେରଟାକୁ ଗୋଟେ କପଡ଼ାରେ ଗୁଡ଼େଇକି ଆପଣ ଯଦି ପୂଜା ଘରେ ରଖନ୍ତି, ତାହେଲେ ଆପଣଙ୍କ ଘରେ ଶାନ୍ତି, ସମୃଦ୍ଧି, ଉନ୍ନତିରୁ ଆରମ୍ଭ କରିକି ଘରର ସୁଖରେ ଆଜ୍ଞା ଘରର ମାହୋଲଟା ପରିବର୍ତ୍ତନ ହେଇଯିବ। ତାପରେ ଆପଣଙ୍କ ଘରେ ବାସ୍ତୁଦୋଷ ରହିବନି, କୌଣସି ପ୍ରକାର ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ନିବାସ ହିଁ କରିପାରିବନି। ଏ ଗଛର ବହୁତ ମାନେ ମହାନତ୍ୟ ବହୁତ ଅଛି ଆଜ୍ଞା। ଏ ଗଛଟା, ଏ ଛୋଟିଆ ଚେରଟି ଆପଣଙ୍କୁ ବହୁତ ଲାଭଦାୟକ ହେବ। ତାପରେ ଆପଣ ଯଦି ଏଇ ଛୋଟିଆ ଚେରଟିକୁ, ଛୋଟିଆ ଗଛଟିକୁ ଆପଣ ଯଦି ନିଜର ରୋଷେଇ ଘରେ, ରନ୍ଧାଶାଳରେ ଯେଉଁଠି ଆପଣ ରଖୁଛନ୍ତି ଆମର ଜିନିଷପତ୍ର ଯେଉଁ ରହେ, ଚାଉଳ ରହେ, ଡାଲି ରହେ, ଯେଉଁଠି ଆପଣ ଷ୍ଟୋର୍ ଯେଉଁଠି କରୁଛନ୍ତି ଜିନିଷପତ୍ର, ଗୋଟେ ସଫାସୁତୁରା ସ୍ଥାନ ଦେଖିକି ଆପଣ ଯଦି ସେଇଠି ସହଦେବୀର ଚେରଟାକୁ ଆପଣ ଯଦି ରଖିଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଫଳପ୍ରଦ ହୁଏ। କେମିତି ଫଳପ୍ରଦ ହେବ ଆଜ୍ଞା? ଆପଣଙ୍କର ଘରେ ଅନ୍ନର ଅଭାବ ଜୀବନ ସାରା କେବେ ହେବନି, ଜୀବନ ସାରା ହେବନି। ଖାଦ୍ୟର ସ୍ୱାଦ ବଢ଼ିବ ଆଉ ଜୀବନ ସାରା ଅନ୍ନର ଅଭାବ କେବେ ହେବନି। ଆପଣଙ୍କ ଘରେ ଅନ୍ନ ପଛେ ଉଜୁଥିବ ପଛେ, କିନ୍ତୁ କେବେ ହେଲେ ବି ଅଭାବରେ, କେବେ ବି କମ୍ରେ ଆପଣ ଚଳିବେନି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଅନେକ ଲୋକଙ୍କର ସମସ୍ୟା ଥାଏ, କୋର୍ଟ କଚେରୀର କାମ ଥାଏ, କାହାର କେସ୍ ଚାଲିଥାଏ ବା କିଏ ଭାବୁଥାଏ ମାନେ କେସ୍ଟା ମୋ ସପକ୍ଷରେ ଯାଉ, କିଏ ଭାବୁଥାଏ ନାଇଁ ମୁଁ କେସ୍ଟା ଜିତିଯାଏ। ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଜିନିଷ ଆଜ୍ଞା କୋର୍ଟ କେସ୍ରେ ଚାଲେ। ଯଦି କାହାର କୌଣସି ବ୍ୟକ୍ତିର ଯଦି ଏମିତି କେସ୍ ପାତି ଚାଲିଛି ଆଉ ସେ ଚାହୁଁଛି ଯେ କେସ୍ଟା ମୋର ସପକ୍ଷରେ ଯାଉ, ତାହେଲେ ଗୋଟିଏ ଜିନିଷ ଆପଣ ଏଥିରେ କରିବେ ଆଜ୍ଞା। ଗୋଟେ ସହଦେବ ଦେବୀର ଯେଉଁ ଚେର ଅଛି, ଯେଉଁ ଗଛର ଯେଉଁ ଚେର ଅଛି, ଜଡ଼ିବୁଟିର ଯେଉଁ ଚେରଟା ଅଛି, ସେ ଚେରଟିକି ଆପଣ ସିଦ୍ଧି କରିବାକୁ ପଡ଼ିବ, ସିଦ୍ଧି କରିବାକୁ ପଡ଼ିବ। ସିଦ୍ଧି କରିକି ଆପଣ ପୂଜା ପାଠ କରିକି ଯଦି ସେ ଚେରଟିକୁ ଆପଣ ଡାହାଣ ହାତରେ ବାନ୍ଧିଦେବେ, ବା ଯଦି ଡାହାଣ ହାତରେ ନ ବାନ୍ଧି ପାରୁଛନ୍ତି, ଆପଣ ଯଦି ଡାହାଣ ପକେଟରେ ବି ରଖିଥିବେ, ଗୋଟେ ଛିଟ କନା ହେଉ ବା ସାଲୁ କନାରେ ଗୁଡ଼େଇକି ଆପଣ ପକେଟରେ ବି ରଖିଥିବେ, ତାହେଲେ ଆପଣ ନିଶ୍ଚିତ ଭାବରେ କେସ୍ରେ ବିଜୟୀ ହେବେ।
ଏଇଟା ସୁନିଶ୍ଚିତ ଆଜ୍ଞା, ଏଇଟା ପରୀକ୍ଷିତ। ତାପରେ ଆଉ ଗୋଟେ ଜିନିଷ ହେଉଛି ଆଜ୍ଞା, ସହଦେବୀର ପଞ୍ଚାଙ୍ଗ ଚୂର୍ଣ୍ଣ। ପଞ୍ଚାଙ୍ଗ ଚୂର୍ଣ୍ଣ ମାନେ ହେଉଛି ତାକୁ ସହଦେବୀ ଗଛ ଆପଣ ବରଣୀ କରିକି ଆଣିବେ, ଆପଣ ନିମନ୍ତ୍ରଣ କରିକି ଆଣିବେ। ନିମନ୍ତ୍ରଣ କରିକି ଆଜ୍ଞା ଗୋଟେ ଛାଇରେ ଆଜ୍ଞା ତାକୁ ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ତା କୌଣସି ଜିନିଷ ଫୋପାଡ଼ିବେନି, ତାର ଚେର ସଫାସୁତୁରା କରିଦେବେ। ତା ଚେର ଫୋପାଡ଼ିବେନି କି ତାର କୌଣସି ଫୁଲ ଯଦି ହେଇଥିବ ଫୁଲ ଫୋପାଡ଼ିବେନି, ଯଦି ତାର କୌଣସି ପ୍ରକାର ହେଇଥିବ ଫଳ ହେଇଥିବ ଫଳ ବି ଫୋପାଡ଼ିବେନି, ତାର ଡାଳ କୌଣସି ଜିନିଷ ଫୋପାଡ଼ିବେନି ଆଜ୍ଞା। 5ଟା ଜିନିଷ ଗୋଟେ ଗଛରୁ ମିଳେ। ତାକୁ ଯଦି ଯେତେବେଳେ ଶୁଖି ସାରିଲା ପରେ ସେଠି ତାକୁ ତାର ଚୂର୍ଣ୍ଣ କରିବେ, ଆଉ ତାର ଚୂର୍ଣ୍ଣ କରିକି ଆପଣ ଯଦି ତାକୁ ତିଲକ କରି ଯଦି ଆଜ୍ଞା ଯଦି ପିନ୍ଧିବେ ବା ଲଗେଇବେ, ଆଉ ଆପଣ ନିଜେ ମଥାରେ ଲଗେଇବେ, ଆପଣ ନିଜେ ଅନୁଭବ କରିବେ ଯେ ଆପଣ ଯେଉଁ ଜାଗାକୁ ଯିବେ ଆପଣଙ୍କୁ ଲୋକ ପ୍ରଶଂସା କରିବେ, ଆଉ ଆପଣ ସମସ୍ତଙ୍କୁ ଆକର୍ଷିତ କରିପାରିବେ, ବଶ୍ୟ କରିପାରିବେ। ଆପଣ ଆଡ଼କୁ ସମସ୍ତେ ଆପଣଙ୍କ କଥା ସମସ୍ତେ ଶୁଣିବେ। ଏଇଟା ସ୍ପେଶିଆଲି ଏଇ କର୍ମଟି ଆଜ୍ଞା, ଯେଉଁ ସପୋଜ୍ ଆପଣଙ୍କର କୌଣସି ସଭା ଭିତରେ ବସିବାର ଅଛି, ବା ଆପଣ କୌଣସି ରାଜନେତା ଜଣେ, ବା ଆପଣ କୌଣସି ପ୍ରକାର ଗୋଟେ ମୁଖ୍ୟ ଲୋକ, ଗୋଟେ ସଂସ୍ଥାର ମୁଖ୍ୟ ଲୋକ, ଆପଣ ଯଦି ଏଇ ଟୀକାକୁ ବା ଏଇ ଜିନିଷଟାକୁ ଆପଣ ଯଦି ତିଲକ କରିକି ଧାରଣ କରିବେ, ତାହେଲେ ଆପଣ ନିଜେ ଫଳପ୍ରଦ ହେଇପାରିବେ। ଏଇଟା ଆଜ୍ଞା ତନ୍ତ୍ରୋକ୍ତ ବିଧି ଆପଣ ହେଇପାରିବେ। ଆଉ ଗୋଟେ ଜିନିଷ, ଯଦି ଏହାର ଚେରଟିକୁ ଆଜ୍ଞା, ଚେରଟିକୁ ଯଦି ଆମେ କଜଳ ରୂପରେ ଯଦି ବ୍ୟବହାର କରିବା, ତାକୁ ଚେରଟିକୁ ଆଜ୍ଞା ପୋଡ଼ା ହେଇଯିବ, ଆଉ ତାକୁ ଯଦି ଆମେ କଜଳ ରୂପରେ ଯଦି ଆମେ ବ୍ୟବହାର କରିପାରିବା, ତାହେଲେ ଆହୁରି ଆଜ୍ଞା ଫଳପ୍ରଦ ହେଇପାରିବ। ଫଳ ରୂପରେ କଲେ ଏ ଯେଉଁ ଆମେ ତାକୁ ଯଦି କଜଳ ରୂପରେ କରାଯାଏ, କଜଳ ଉପରେ କରାଯାଏ, ତାକୁ ପୋଡ଼ିଦେବେ। ପୋଡ଼ି ସାରିଲା ପରେ ଆପଣ ଯେକୌଣସି ଗୋଟେ ତେଲ ବା ଘିଅରେ ଲଗେଇ ଦେଇକି କରିକି ଆଖିରେ କଜଳ ଭଳିଆ ଲଗେଇବେ ଯଦି, ନିଶ୍ଚିତ ଭାବରେ ଆଜ୍ଞା ଆପଣ ମଣିଷମାନଙ୍କୁ ବଶ୍ୟ କରିପାରିବେ, ନିଶ୍ଚିତ ଭାବରେ ବଶ୍ୟ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି ସହଦେବୀ ଚେରର ଆଉ ଗୋଟେ ଗୁଣାତ୍ମକ ଜିନିଷଟା ହେଉଛି, ଯଦି ଆପଣ ତାକୁ ସେ ଗଛଟାକୁ ଆପଣ ଆଣିଲେ, ଆଣି ସାରିଲା ପରେ ତାର ସବୁ ପଞ୍ଚାଙ୍ଗ ତାର ସବୁ ଶୁଖେଇ ଶୁଖା ଦେଲେ, ସବୁ ଜିନିଷ କରିଦେଲେ, କରିସାରିଲା ପରେ ଆପଣ ତାକୁ ଗୁଣ୍ଡଟେ କରିଦେଲେ। ଗୁଣ୍ଡ କରି ଆପଣ ଯଦି ପାନରେ ଯଦି ଆଜ୍ଞା ତାକୁ କୌଣସି ପାନରେ ଯଦି ଜଣଙ୍କୁ ଗୁଡ଼େଇ ଦେଇକି ଦିଆ ହେଇଯାଏ, ସେ ଲୋକ ଯେମିତି ଜାଣି ନପାରେ, ଗୁଡ଼େଇ ଦେଇକି ଦିଆହେଇଯାଏ, ସେ ଲୋକ ଆପଣଙ୍କ ସହିତ ମୋହିତ ହେଇଯିବ। ଆପଣ ଯେଉଁଟା କହିବେ ସେ ଲୋକ ସେଇଟା ମାନିବ। ୟାର ଆଜ୍ଞା ଅନେକ ଗୁଣ ଅଛି, ଅନେକ ଜିନିଷ ଅଛି ସହଦେବୀ ଗଛର ଗୁଣାତ୍ମକ ଜିନିଷ। ଆଉ ଯଦି ଆଉ ଗୋଟେ ଜିନିଷ ସବୁଠାରୁ ହେଉଛି, ଏଇ ଗଛର ଚେରକୁ ଯଦି ମାନେ ଆମେ ହାତରେ ବାନ୍ଧୁ, ଏ ଗଛର ଚେରକୁ ଯଦି ଆମେ ହାତରେ ବାନ୍ଧୁ, ତାହେଲେ ସମସ୍ତ ପ୍ରକାରର ଆପଣ ଯେକୌଣସି ପ୍ରକାରର ଯେଉଁ ରୋଗ ହେଇଥିବ, ଯେଉଁ ରୋଗରେ ଯଦି ପୀଡ଼ିତ ହେଇଛନ୍ତି, ତାହେଲେ ଆପଣଙ୍କ ରୋଗ ବି ଭଲ ହେଇଯିବ ଆଜ୍ଞା। ଆମର ତନ୍ତ୍ର ଜଗତ ବହୁତ ବିସ୍ତୃତ, ବହୁତ ବଡ଼, ବହୁତ ବଡ଼। ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ କ୍ଷେତ୍ରରେ ଆମର ତନ୍ତ୍ରବିଦ୍ୟା ଅଛି। ତନ୍ତ୍ରର ଅର୍ଥ ନୁହଁ ଯେ ଆଜ୍ଞା କୌଣସି କାହାକୁ ଗୋଟେ କ୍ଷତି କରିବା, କାହାକୁ ଗୋଟେ ଅସୁବିଧା ପକାଇବା, ତନ୍ତ୍ର ସେୟା ନୁହଁ। ତନ୍ତ୍ର ହେଉଛି ଗୋଟେ ଟେକ୍ନିକ୍, ଯେଉଁ ଟେକ୍ନିକ୍ଟା ଗୋଟେ କାମଟେ ଯେଉଁଟା ନ ହେଉଥିବା କାମଟେ ସରଳରେ ହେଇଯିବ। କିନ୍ତୁ ଏଇ ଯେଉଁ ପ୍ରୟୋଗ ଗୁଡ଼ା ଆଜ୍ଞା, ଏଇ ଯେଉଁ ବଶୀକରଣ ପ୍ରୟୋଗ କରାଗଲା, ସମ୍ମୋହନ ପ୍ରୟୋଗଟା ଯେଉଁଟାକି ସବୁ ଆପଣଙ୍କୁ ମୁଁ ବୁଝେଇଲି, ଆପଣଙ୍କୁ ଯେଉଁଟା କହିଲି, ଆପଣ ତାକୁ ମାନେ ମିସୟୁଜ୍ କରିବେନି। ଆପଣ ଯଦି ପ୍ରକୃତରେ ନ୍ୟାୟରେ ଅଛନ୍ତି, ଆପଣ ଯଦି ସେପରି କର୍ମ କରିନାହାନ୍ତି, ବା ଆପଣ ଯଦି ସେଇଥିରେ ଯଦି ଭୋଗୁଛନ୍ତି, ତାହେଲେ ସେଇ ଜିନିଷ ଗୁଡ଼ା ଆପଣ କରିବେ। ଆପଣ ଚାହିଁଲେ ଗୋଟେ ଜିନିଷ ଯଦି ଗୋଟେ ଆଉ ଗୋଟେ ଜିନିଷ ଅଛି ଆଜ୍ଞା, ପ୍ରତ୍ୟେକ ପ୍ରୟୋଗର ଗୋଟେ ବିଶ୍ୱାସ ଅଛି। ଯଦି ସେ ବିଶ୍ୱାସଟା ଯଦି ଠିକ୍ ଥିବ ନା, ଆଉ ଆପଣ ଯଦି ନିଜେ ଠିକ୍ ଥିବେ, ତାହେଲେ ନିଶ୍ଚିତ ଭାବରେ ଈଶ୍ୱର ଆପଣଙ୍କୁ ସଫଳତା କରାଇବେ। ଯଦି ଆପଣ ଚାହୁଁଥିବେ ଜଣଙ୍କର କ୍ଷତିଟେ ହେଉ, ଜଣେ ଫସିଯାଉ, ଜଣେ ଅସୁବିଧାରେ ପଡ଼ିଯାଉ, ମୁଁ ଏଇ ପ୍ରୟୋଗଟା କରିଦେବି, ତାହେଲେ ଅଟୋମେଟିକାଲି ଭଗବାନ ହିଁ ମଣିଷକୁ ଗାତରେ ପକାଇଦେବେ। ସେଥିପାଇଁ ଆପଣ ବିଚାର କରିବେ, ନିଜକୁ ଚିହ୍ନନ୍ତୁ, ନିଜର ଈଶ୍ୱରକୁ ଚିହ୍ନନ୍ତୁ, ଆଉ ଯାହା ପ୍ରତି ଜିନିଷ କରିବେ ସେଇ କଥାଟା ବି ଭାବନ୍ତୁ, ବିଚାର କରିକି ଆପଣ ଷ୍ଟେପ୍ ନେବେ ଆଜ୍ଞା। କାହିଁକି ଏଇଟା ତନ୍ତ୍ର ଆପଣ ପ୍ରୟୋଗ କରିବେ, ଆପଣ ଭାବୁଥିବେ ଏଇଟା ସାଧାରଣ ଗଛର ଗୋଟେ ପତ୍ର ଶୁଖେଇ ଦେଇକି ମୁଁ ଦେଇଦେବି, ସେଇଟା ଆଜ୍ଞା ହୁଏନି। ତା'ର ତିଥି, ତା'ର ବାର, ତା'ର ସମୟ, ତା'ର ପ୍ରତ୍ୟେକ ଜିନିଷ ଯଦି ଠିକ୍ଠାକ୍ ହିସାବରେ ଯଦି ଖଞ୍ଜା ଖଞ୍ଜି ହେଇକି ଆଜ୍ଞା ରହିଯାଏ ନା, ଆଉ ସେଇ ଜିନିଷ ଗୋଟେକୁ ଯଦି ଆମେ ଯଦି ପ୍ରୟୋଗ କରିଦେଉ ଆଜ୍ଞା, 100ରୁ 100% ପ୍ରୟୋଗ ଯଦି ହେଇଗଲା ତାହେଲେ ନିଶ୍ଚିତ ଭାବରେ କାମ ଦେବ। ସେଥିପାଇଁ ଆପଣ କାହାରି ଉପରେ କାମ ମାନେ ଏଇ ଜିନିଷ ପ୍ରୟୋଗ କରୁଛନ୍ତି ଆଉ କେଉଁଥିପାଇଁ କରୁଛନ୍ତି, ଆପଣ ଲାଭ କ'ଣ ପାଇବେ ଆଉ ତା'ର କ୍ଷତି କ'ଣ ହେବ, ସେଇଟା ବିଚାର କରିବେ। ଆଉ ବିଚାର କରିକି ଏ ତନ୍ତ୍ର ପ୍ରୟୋଗ ଗୁଡ଼ା ସବୁ କରିବେ, ଯେଉଁଟାକି ଆପଣଙ୍କ ପାଇଁ ଭୁଲ, ଆପଣଙ୍କର ମାନେ ଖୁସିଟା ଜଣଙ୍କ ପାଇଁ ଯେମିତି ଦୁଃଖ ନଦେଉ। ଏଇ ତନ୍ତ୍ର ଜିନିଷ, ଏ ବଶୀକରଣ ଜିନିଷ ଆଜ୍ଞା ସେଇ ଜାଗାରେ ପ୍ରୟୋଗ ହୁଏ ଯେଉଁ ଜାଗାରେ ଆଜ୍ଞା ମଣିଷ ପାଖରେ କୌଣସି ପ୍ରକାର ବିକଳ୍ପ କିଛି ନଥାଏ, ବିକଳ୍ପ କିଛି ନଥାଏ। ସେଇ ସମୟରେ ଆଜ୍ଞା ଏଇ ଜିନିଷ ଗୁଡ଼ା ସବୁ ପ୍ରୟୋଗ କରାଯାଏ, କାରଣ ଏଇଟା ତନ୍ତ୍ର, ଏଇଟା ବହୁତ ବଡ଼ ଜିନିଷ ଯେଉଁଟା ଆପଣଙ୍କର ଆମମାନଙ୍କର, କାରଣ ଏଇଟା ମହାଦେବଙ୍କର ହିଁ ସବୁ ପ୍ରୟୋଗ, ମହାଦେବଙ୍କର ହିଁ ସବୁ ଜିନିଷ ସବୁ ଏଇଟା ତନ୍ତ୍ରଟା। ସେଥିପାଇଁ ଗୋଟିଏ ଜିନିଷ ଆଜ୍ଞା ଭାବି ଚିନ୍ତି କରି ଆପଣ ପ୍ରୟୋଗଟି କରିବେ। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହୁଛି, ଏଇଥିରେ ଯଦି ଆପଣ କୌଣସି ଜିନିଷ ଯଦି ବୁଝିପାରୁନାହାନ୍ତି ବା କୌଣସି ପ୍ରକାର କିଛି ଅସୁବିଧା ରହିଯାଇଛି ବା କୌଣସି ପ୍ରକାର କିଛି ମାନେ ଆଉ କିଛି କହିବାର ଅଛି, ତାହେଲେ ଆପଣ କମେଣ୍ଟ କରିପାରିବେ, ହ୍ୱାଟ୍ସଅପ୍ କରିପାରିବେ। ହ୍ୱାଟ୍ସଅପ୍ ନମ୍ବରଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାପରେ ଆଉ ଗୋଟେ କଥା ହେଉଛି, ଯଦି ଆପଣ କିଛି ଅନ୍ୟ କିଛି ବିଧି ବା ଅନ୍ୟ କିଛି ପୂଜା, ଅନ୍ୟ କିଛି ସାଧନା ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ସେଥିରେ ଭିଡ଼ିଓ ବନେଇକି ଆଣିବୁ। ତାପରେ ଆଉ ଗୋଟେ କଥା ହେଉଛି ଆଜ୍ଞା, ଏଇ ଚ୍ୟାନେଲଟି, ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସେୟାର କରିବେ, ଆଉ କମେଣ୍ଟ କରିବେ। କମେଣ୍ଟ ଆଜ୍ଞା ଦିଅନ୍ତୁ, କମେଣ୍ଟ ଲେଖନ୍ତୁ, କାରଣ କମେଣ୍ଟରେ ହିଁ ଆମେ ଜାଣିପାରିବୁ ଯେ ଆମର କେଉଁଠି ତ୍ରୁଟି ରହୁଛି, କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ହେଲା। ଆମେ କମେଣ୍ଟ ସାହାଯ୍ୟରେ ହିଁ, କମେଣ୍ଟ ଥ୍ରୁରେ ହିଁ ଆମେ ଜାଣିପାରିବୁ। ଆଉ ସେୟାର କରିଦେବେ ଆଜ୍ଞା, କାରଣ ବହୁତ ଲୋକ ବହୁତ ସମସ୍ୟା ଭିତରେ ଅଛନ୍ତି, ଅନେକ ସମସ୍ୟା ଭିତରେ ଅଛନ୍ତି। କାଳେ ଏଇ ଗୋଟିଏ ଗୋଟେ ଉପାୟ, କିଛିଟା ଉପାୟ କାହାକୁ ସାହାଯ୍ୟ କରିଦିଏ, ସେଇଟା ଈଶ୍ୱରଙ୍କର ଇଚ୍ଛା, କାହାକୁ ସାହାଯ୍ୟ କରିଦେବ କି ଗୋଟେ ଭଲରେ ରହୁ, ଭଲ ତା'ର ସମସ୍ୟାଟା ସମାଧାନ ହେଇଯିବ। ସେଥିପାଇଁ ସେୟାରିଂଠୁ ଯେତିକି ପାରିବେ ସେତିକି ସେୟାରିଂ କରିବେ। ଆଉ ବାକି ରହିଲା ହେଉଛି ଏତିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।